ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଧରପଗଡ଼ କରି ବିଭିନ୍ନ ଜାଗାରୁ ଗଞ୍ଜେଇ ଜବତ କରାଯାଉଛି। ଏହି ଧାରାରେ ଗତକାଲି ଛେଣ୍ଡିପଦା, ଆଠମଲ୍ଲିକ, କୋଲିୟରୀ, ଅନୁଗୁଳ ପ୍ରଭୃତି ଥାନା ଅଞ୍ଚଳରୁ ଜବତ କରିଥିବା ମାଦକ ଦ୍ରବ୍ୟ ବେଆଇନ ଗଞ୍ଜେଇ ପ୍ରାୟ 1123 କେଜି 61 ଗ୍ରାମର ବ୍ରାଉନ୍ ସୁଗରକୁ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରିଦିଆଯାଇଛି। ନାଲକୋ ସ୍କେଲ୍ଟର ପ୍ଲାଣ୍ଟ ଫରେଷ୍ଟଠାରେ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦିଆଯାଇଛି। Magistrate deputy collector Satyananda Das, Jogeshwar Nayak, Bhubaneswar scientific ଅଧିକାରୀ ଲିପିକା ପ୍ରିୟଦର୍ଶିନୀ ରାଉତ, ଅନୁଗୁଳ ଜିଲ୍ଲା ଅବକାରୀ ଏସ୍ପି ମଧୁସ୍ମିତା ନାୟକ, ସ୍ଥାନୀୟ ନାଲକୋ ଥାନା ଆଇଆଇସି ଦିଲ୍ଲୀପ ଲାକ୍ରା ପ୍ରମୁଖ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।